ପବିତ୍ର ଅକ୍ଷୟ ତୃତୀୟାର ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା। ଯେହେତୁ ଆଜି ଅକ୍ଷୟ ତୃତୀୟା ଥିଲା ଆଉ ହଜବେଣ୍ଡଙ୍କର ବି ଘରେ ଖାଇବାର ନଥିଲା, ତ ଆମେ ମା ଝିଅ ଦୁଇ ପ୍ରାଣୀ ଆଉ କ'ଣ ଖାଇବୁ ଭାବିଲୁ। ଆମ ଓଡ଼ିଆଙ୍କର କିଛି ନହେଲେ ତ ଡାଲମା। ଆଉ ହେ, ଏତେ କଷ୍ଟ କରିକି ପରିବା କିଏ କାଟିବ? ଦେଖ, ମୁଁ ମୋ ଯାଦୁଇ ଛଡ଼ି ବୁଲେଇ ଦେବି, ପରିବା ଶୂନ୍ୟରେ କାଟି ହେଇଯିବ। ଏତେ ଟ୍ୟାଲେଣ୍ଟ ମୋ ଭିତରେ ଅଛି, ହେଲେ ମନରେ ଜମା ଗର୍ବ ନାହିଁ। ବାସ୍, ଏବେ ରୋଷେଇ କାମ ସରିଲା। ଏବେ ପ୍ରିନ୍ସକୁ ଗାଧେଇ ପାଧେଇ ରେଡ଼ି କରି ମା ଝିଅ ଆମେ ଟିକେ ଖେଳିଲୁ। ଏବେ ପ୍ରିନ୍ସିର ଲଞ୍ଚ ଟାଇମ୍ ବି ହେଇଯାଇଥିଲା। ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି। ସାଧାରଣତଃ ଛୋଟ ପିଲାମାନେ ଖାଇବା ବେଳେ ବହୁତ ହଇରାଣ କରନ୍ତି। ଏମିତିକି କିଛି କିଛି ପିଲା ଥାଆନ୍ତି ତ, ମାନେ ମୋବାଇଲରେ ପୁରା ଆକ୍ୱେଣ୍ଟେଡ଼ ହେଇଯାନ୍ତି। ମୋବାଇଲ ଦେଖିଲେ ହିଁ ଖାଇବେ, ନହେଲେ ବିଲକୁଲ ଖାଇବେ। ଆଜି ଗୋଟେ ଟ୍ରିକ୍ ଆପଣଙ୍କ ସହିତ ସେୟାର କରିବି, ଯେଉଁଟା ଆପଣଙ୍କୁ ଡେଫିନେଟଲି ହେଲ୍ପଫୁଲ୍ ହେବ। ବେବିମାନଙ୍କୁ ଖାଇବାକୁ ଦେଲା ବେଳେ ନା, ଫାର୍ଷ୍ଟ ଟ୍ରାଏ କରିବେ ତାଙ୍କର କିଛି ଫେଭରେଟ୍ ଡିଶ୍ ଦେବା ପାଇଁ, ଯାହାଦ୍ୱାରା ସେମାନେ ଇଣ୍ଟରେଷ୍ଟ ନେଇକି ଖାଇବା ଖାଇଥାନ୍ତି। ଆଉ ସେକେଣ୍ଡଲି ଟ୍ରାଏ କରିବେ ତାଙ୍କର ଯେଉଁ ଜିନିଷରେ ଇଣ୍ଟରେଷ୍ଟ ବା ଯେଉଁ କଥାରେ ସେମାନେ ଇଣ୍ଟରେଷ୍ଟ ଦିଅନ୍ତି, ଶୁଣିବାକୁ ପସନ୍ଦ କରନ୍ତି, ସେଇ ସବୁ କଥା ତାଙ୍କ ଆଗରେ ଡିସ୍କସନ୍ କରିବା। ଲାଇକ୍ ଯେମିତି ଟିକେ ଗପ କହିବା କି ଆଡ଼ୁ ସାଡ଼ୁ କି କିଛି ପୁରୁଣା କଥା ତାଙ୍କୁ ରିକଲ୍ କରେଇବା, ସେଇ ସବୁ ଜିନିଷ ଆପଣ କଥା ହେଇ ହେଇ ତାଙ୍କୁ ଖୁଆଇବେ, ଦେଖିବେ ସେମାନେ କେତେବେଳେ ଖାଇଦେବେ ବି ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।